ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୋର ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ବିରି ଚାଉଳର ମୁଇଁ ପିଠା ବନଉଛେ, ମାନେ ମୋଟା ମୋଟାଟା। ତ ଏଥିକିନି ଚିନି ଟିକେ ମୁଇଁ ବେଶୀ ଦେଇଛେ ଆଉ ନୁନ୍ ଟିକେ ବାଗିର୍ ଦେଇଛେ, ତ ମିଠା ପିଠା ବି କହିପାରବେ। ତ ଦେଖୁନ୍, ବହୁତ ବଢ଼ିଆ ପୁରା ହେଇଛେ। ଆଉ ତାର୍ ସାଙ୍ଗେ ଏଇଟା ଗରମା ଗରମ ଚା ବନଉଛେ। ଆଉ ଇନୁ ଦେଖୁନ୍, ସାଇ ବେଟାକେ ଏଇଟା ଖେଲୁଛେ ତଲେ। ତ ସେଇଟା ତରଭୁଜ ଖାଉଛେ, ତାକେ ଥଣ୍ଡା ହେଇଛେ, ଫେର୍ ବି ସେନେ ମାନବାର ତରଭୁଜ ଖାଉଛେ। ଆଉ ଏଇଟା ଦେଖୁନ୍, ମାନେ କେନ୍ତା ସବୁଆଡ଼େ କେନ୍ତା ପକେଇଛେ ତାର୍ ଖେଲଣା ମାନେ ଯେ ଇ ଲୋକ୍ ପୁରା ସକଲି ସକଲି କିନି ମରିଯିବ। ସେଟା ଖେଲେ ନାଇଁ, ଲେକିନ୍ ଖାଲି ପକଉଥିବା। ଆଉ ଏଇଟା ଦେଖୁନ୍, ସାର୍ ବାପା ଆଇଲେନ ବଜାରରୁ, ବଜାର ଯାଇଥିଲେ, ତ ସବୁ ପନିପରିବା ଆନିଛନ୍। ତ ଫାଷ୍ଟ ତ ମୁଇଁ ସକଲି ଦେସି ସାଇ ବେଟାର ସବୁ ସାମାନ ଯେନ୍ ଖେଲୁଥିଲା, ଗାଡ଼ି ମଟର, ବଲ୍ ବୁଲା ସବୁ। ତ ଦେଖୁନ୍, ଏଇଟା ଏତ୍କି, ଆଉ ଉପରେ ଫିର୍ ବସ୍ତେ ଅଛି ତେଲ୍, ଆଉ ଇଆଡ଼େ ସିଆଡ଼େ ଫିର୍ ପଡ଼ିଛି ତେଲ୍ ତାର୍ ଖେଲଣା ମାନେ। ତ ପୁରା ନେଇକି ଆମେ କିନି ପାଗଲ ବଜା ହେଇଯାଉଛେଁ ସଥେ ତାର୍ ଖେଲଣା ମାନେ ରଖି ରଖିକରି। ଖେଲତା ବସିକରି ବେଲେ ହଁ ଗା ଛୁଆଟା ଖେଲୁଛି, କେଚକେଚା ବି କରୁ ବଲବ। ସେଟା ଖେଲେ ନାଇଁ, ଖାଲି ରୁକିଦେବା ଆର୍ ହେନ୍ତା ନ ବସିଥିବା ନ, ତ ମରିଯିବ ପୁରା ସାଇ ବେଟା ନ। ଆଉ ଏନୁ ଦେଖୁନ୍, ଏଇଟା କିନି ପନିପରିବା ସବୁ ରୁକିଦେଲି ତଲେ। ଆଉ ସବୁ ଏଇଟା ବାଇଗଣ ଆଉ ଫୁଲକୋବି, ବନ୍ଧାକୋବି, ପୁଟଲ, ଗୁଆଁସେମି, ଲେମ୍ବୁ ସବୁ ଏଇଟା ଆଣିଛନ୍ ବେଲେ ସବୁକେ କିନି ଏଇଟା ରଖି ଦଉଛେଁ, ବାଛି ବାଛି କରି, ମାନେ ଗଦା ଗଦା କରି ରଖି ଦଉଛେଁ। ତାରପରେ ଫେରି ଏଇଟା ସେରପା ନେଇକରି ରଖ୍ବେ ଡାଲା ମାନକେ। ତ ମୁଇଁ ଏଇଟା ଟିକେ କରୁଛେଁ, ବାକି କିନି ସବୁଦିନ ନାଇଁ ଏନ୍ତା ସେରପା ବି ରଖିଦେସନ୍, ବାକି ଆଜିକା ମୁଇଁ ଟିକେ କରିଦେସି ବୋଲି ଭାବଲି। ଆଉ ନହେଲେ ସେରପା ବି ରଖାରୁଖି କରସନ୍ ପନିପରିବା। ତ ଦେଖୁନ୍ ଇନୁ ସାଇ ବେଟାର ହରକତ। ତ ଆପଣମାନେ ପହିଲା କହିବେ ମତେ ହେଲେ। ତ ଦେଖୁନ୍, କେନ୍ତା ମତେ ବିଛି ବୁଛା କରି ସବୁ ମାରି ମୁରା କରି କେନ୍ତା ମତେ କରୁଛି ଯେ। ଆଉ ମୁଇଁ ସବୁ ପୁରା ଗଦା ଗଦା କରି ରଖିଥିଲି, ସବୁକେ ନେଇକେ ଦେଲା ମାଡ଼ି ମୁଡ଼ା। ଆଉ ଏଇଟା ଦେଖୁନ୍, ମତେ କେନ୍ତା ଫିକୁଛି ଯେ, ମାନେ ପନିପରିବା ମୋର୍ ଦିହ ଉପରକେ କେତେ ଫିକୁଛି। ଆଉ ମୁଇଁ ଗାଲି ଦେଲେ ବି କିନି ଶୁନବାର୍ ନାଇଁ। ଆଉ ସବୁ ଦେଖୁନ୍, ମୁଇଁ କେତେ ବଢ଼ିଆ ସେ ସାଇଜ୍ ସାଇଜ୍ କରି ରଖି ରୁଖା ଦେଇଥିଲି ଗୋଟେ ଗୋଟେ ଜାଗାନୁ ଗଦା ଗଦା କରିକରି, ବାକି ସେ ସବୁକେ ଫେର୍ ମିଶେଇ ମୁସା ଦେଲା। ତ ଏଥିକିନି କଞ୍ଚା ମିର୍ଚା ଅଛି, ଗୁଆଁସେମି ଅଛି, ପୁଟଲ ଅଛି, ସବୁ ତ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ବି। ତ ସବୁକେ ବାଛବାର୍ ବାଛି କରିକି ଏନ ରଖବ ବୋଲେ ଫେର୍ ରଖି ହେବା। ତ ଦେଖୁନ୍ ନା, ସେ ଦାନ୍ତ ଆଉ ସେ ପୁରା ଖାଲି ଦାନ୍ତ ଦେଖଉଛନ୍, ଇ ଲୋକ୍ ଖାଲି ରଡ଼ି ରଡ଼ି ମରୁଥନ। ଆଉ ମୁଇଁ ଏଇଟା କହୁଛେ କି ଟିକେ ଗାଲି ଦେତ ବୋଲେ ସୋ ଯାତା, ଖାଲି ଏତ୍କି କେଚକେଚା କରୁଛି ବୋଲେ ତୁମେ କିଛି ପଦେ ବି କହେବା ନାଇଁ ବୋଲି ସେଇଟା ମନେ ଖିଜେଇ ଲାଗୁଛନ୍। ଆଉ କହୁଛନ୍ କି ହେ ହେନ୍ତା କରବା ଏକା, ଛୁଆ ଅଛି ବୋଲି। ମୁଇଁ ବି ଜାନୁଛେ ହେନ୍ତା କରବା ଏକା ବୋଲିକରି, ବାକି କାଁ କରବ, ଏନ୍ତା ଲାଗ୍ସି ନା ଗାୟକ ପୁରା ପିଟି ପୁଟା ଦେମି ବଲବ ଯେନ୍ତା ଲାଗ୍ସି ଯେ। ଏତେ ମେହନତରେ ମୁଇଁ ସବୁ କରୁଥିସି କି ନି, ହେନ୍ତା ବିଗଡ଼ା ତେଲ ଯାଏସି ନ ସାଇ ବେଟା ସବୁ କାମ୍କେ। ପୁରା ଏତେ ଦୁଷ୍ଟ ହଉଛି ସୀମା ନାଇନ। ବାକି ସାଇର ବାପାକେ ଆଜିକା ମତେ ପୁରା ଠାଏ ଠାଏ ରାଗ ଲାଗିଯାଉଛି। ଆଜି ବୋଲି କାଣା, ସବୁଦିନ କିନି କହ, ସାଇ ବେଟା ଯେନ୍ଟା ବି ଟିକେ ଭୁଲ କରୁ କିନି କହ, ଟିକେ ରଚେ ତ ନାଇଁ ଏକଡ଼େଟେ ଛୁଆ ଯେ ହେଲେ ପିଟମି କି ତାହାକୁ ହେଲେ ପିଟ ବୋଲମି, ହେନ୍ତା ନାଇଁ। ବାକି ମୁଇଁ ଭାବସି କି ଟିକେ ଡରାଲେ ହେଲେ ସେ ଟିକେ ଡରବା କେଁ, ଟିକେ ଦବା କେଁ ବୋଲିକରି। ବାକି ସେ ବିଲକୁଲ ବି ତାକେ ଡରନ୍ ନାଇଁ କି ଦବନ୍ ବି ନାଇଁ କେନ୍ସି କଥାରେ। ଆଉ ସବୁ ଜିନିଷ୍ ଏନ୍ତା କେଚକେଚା କରି କରି ଖାଲି ଥୁଇ ଦଉଛେ, ମତେ ବି ପିଟି ମାରି କରି ଥୁଇଦେବା। ଆଉ ଯେନ୍ଟା ମୁଇଁ କରୁଥିମି ବି ସବୁକେ ପୁରା ଫିକି ଉଡ଼େଇଦେବା। ତ ହେନ୍ତା ହିଁ କର୍ସି। ଆଉ ସବୁ ଜିନିଷ୍ କେନ ମୁଇଁ ଦେଖେଇ ପାରୁଛେଁ ହେଲେ ଭିଡ଼ିଓରେ କହ? ଆଜିକା ଆପଣମାନଙ୍କଟା ଟିକେ ନ ଦେଖାଲି। ଆଉ ହେନ୍ତା ହେକା କର୍ସି। ବାକି ଟିକେ ହେଲେ ଗାଲି ଦେଲେ କେଁ ହେସି? ନାଇଁ, କିଛି ବି ତାକେ ଗାଲିଟେ ଦିଅନ୍ ନାଇଁ, କିଛି ବି ତାକେ ଦବନ୍ ବି ନାଇଁ। ତ ଏ ଲୁକୁ କିନି ଟେନସନ୍ ଲାଗିଯାଏସି ପୁରା ସଥେ। ଆଉ ପଦେ ହେଲେ କହିତେ ହେଲେ ଛୁଆକେ ଗା କି ବାବୁ ଏନ୍ତା ନାଇଁ କର ବୋଲିକିରି, ଉଲ୍ଟିଆ ତାର ଆଡ଼େ ବୋଲବେ କିନି କିଛି ନାଇଁ କରବା, ଆର୍ କେଁ କରୁଛି ତତେ, ଆଉ ହେତେ ଛୁଆ ଲୋକ୍ ହେନ୍ତା କରବା ହିଁ, ହେନ୍ତା ହିଁ ଖାଲି ମୋ ସାଙ୍ଗେ ଖିଜେଇ ଲାଗୁଥିସନ୍। ତ ବହୁତ ରାଗ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ମୁଇଁ ଉପରକେ ପଲେଇ ଆସିଛେ ଏଇଟା ପୁଟଲ ଗୁଡ଼ା ଧରି କରି। ଆଉ ଏଇଟା ପୁଟଲ ଆଉ ଯେ କାଣା ଗା ଆଲୁ କି ତରକାରୀ କର୍ମି। ଆଉ ପୁଟଲ ଆଲୁ ତରକାରୀ ମସଲା ଟିକେ ଦେଇକରି କରିଛେଁ, ଭଲ୍ ଲାଗ୍ବା ବୋଲିକରି। ଆଉ ଦାଏଲ୍ ରାନ୍ଧି ସାରିଲିନ, ପୁଟଲ ଆଲୁ ତରକାରୀ, ଦହି ଅଛେ, ଆଉ କାଙ୍କେ ରାନ୍ଧିଛନ୍ ଖାଇମୁ ନା। ଆର୍ ମୁଇଁ କିଛି ନାଇଁ ରାନ୍ଧି ପାରେ ନା ଆଜକା। ଆଉ ମତେ କିନି ପୁରା ଆଜ୍ ପାଗଲ ବାଗିର୍ ଲାଗିଗଲାନ। ଆଉ ମତେ ଏନ୍ତା ଲାଗ୍ସି ମୁଇଁ ଦିନୁ ଦିନକେ କିନି ପୁରା ବାଉରି ବୁରା ହେଇମି କେ ବାଗିର୍ ଲାଗ୍ସି ସଥେ। ଛୁଆନୁ ରଡ଼ି ରଡ଼ି କରି ଏତେ ରଡ଼ବାର୍କେ ପଡ଼ୁଛି, ଏତେ ପୁରା ଯେ ନା କହନ। ସବୁ ଘରର୍ କାମ୍ ବି ଏକଲା କରବ, ଫିର୍ ଛୁଆନୁ ଇଆଡ଼େ ରଡ଼ବ, ଏତେ ଉତ୍ପାତ ହଉଛି ଯେ ସୀମା ନାଇନ ପୁରା ସତେ। ଆଉ କେନ୍ତା ଖାଲି ମୁଇଁ ଖାଲି ବଡ଼ ହଉ ବଡ଼ ହଉ ଟିକେ ଖାଲି ମୁଇଁ ବୋଲଛେଁ। ବଡ଼ ହେଲେ ହେଲେ ତାକେ ଯେନ୍ଟା ବି ବୁଝାମି କି କହେମି, ସେ ବୁଝି ହେଲେ ପାରବା ବୋଲସି। ଲେକିନ୍ ଇହାଚିନି କାଣା ତାକେ ବୁଝାଲେ ବି କୌଣସି କଥା ସେ ବୁଝବାର୍ ହିଁ ନାଇଁ। ତ ପୁରା ନା କହନ, ମତେ ବାଉରି ବାଗି ଲାଗିଯାଏସି ଘେ। ତ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଉ ସବୁକେ ପୁଛି ପୁଛା ଦେଲି ନା ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି କରି। ଆଉ ଏତେ କେଚକେଚା ହେଇଥିଲା ଯେ ନା କହନ। ଫାଷ୍ଟ ତ ମୁଇଁ ଏଟା ନାଇଁ ରାନ୍ଧିଥାଇନ, ବେଲେ ସେରପା ବଜାରରୁ ଆଇଲେ ମୁଇଁ ରାନ୍ଧମି ଭାବଲି, ଖାଲି ଭାତ ଦାଇଲ ଉହ୍ଲେଇ ଦେଇଥିଲି। ଆଉ ଏଟା ଜାଣା ପନିପରିବା ଆନବେ ରାନ୍ଧମି ନା ବୋଲି ଭାବିଥିଲି। ତ ଏଇଟା କିନି ସବୁ ପଡ଼ିଥିଲା ଏନ୍ତା କରି, ତ ରାନ୍ଧି ବାଢ଼ି ଦେଲି। ତାରପରେ ଏଇଟା ଦେଖୁନ୍, ସବୁ ସକଲି ଶୁଖଲାକେ ନେଇକେ ଏଇଟାକେ ସବୁକେ ମୁଇଁ ପୁଛି ପୁଛା ଦେଲି। ତାରପରେ କିନି ମତେ ସଫା ସୁତର ଟିକେ ଲାଗଲା, ନହେଲେ କେତେ ପରପଞ୍ଚ ହେଇଥିଲା।
ତ ଫ୍ରେଣ୍ଡସ୍, ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 5 ଏନ୍ତା। ଆଉ ଏଇଟା କିନି ମୁଇଁ ଉଠିକରି ଟିକେ ତରଭୁଜ ଖାଉଛେଁ। ଆଉ ଶୋଇ ପଡ଼ିଥିଲି ଆଜିକା ମୁଇଁ, ବାକି 5 ବଜେ ତକ୍ ନାଇଁ ଶୁଇ ବନି ବଇଲି ଏନ୍ତା ଉଠିଲି ନ, ବାକି କିନି ପଡ଼ିଥିନି ଏନ୍ତା। ଆଉ ଏଇଟା ତରଭୁଜ ଟିକେ ଖାଇ ଦଉଛେଁ। ଆଉ ତରଭୁଜ ଟିକେ ଖାଇଲେ କିନି ଭଲ୍ ଲାଗ୍ସି ଖରା ମାସେ। ତ ଫ୍ରେଣ୍ଡସ୍, ମୁଇଁ ତରଭୁଜ ଟିକେ ଖାଇଦେଲି ଆଉ ଏଇଟା ଫେର୍ ଉପରକେ ମୁଇଁ ପଲେଇ ଆସିଲି ରାନ୍ଧବାର୍ ଲାଗି। ଆଉ ମୁଇଁ ତ ପଖାଲ କରିଛେଁ ଆଜି, ଆଉ ବେଲକିଆ ପଖାଲ ଆଜି ବୋଲି କାଣା ବହୁତ ଦିନ ହେଲାନ ମୁଇଁ ବେଲକିଆ ପଖାଲ କରୁଛେଁ। ଆଉ ଯେନ୍ତା ଖରା କରୁଛି, କାଣା ଶୁଖା ଭାତ ହେଲେ ଖାଇବ ବୁଆ। ତ ପଖାଲ କରିଦେଇଛେଁ। ଆଉ ଇହାଚିନି ଟମାଟର ଭାଜି ଦେମି, ବଡ଼ି ବୁଡ଼ା ଅଛି, ଆଉ ଭଜା ଟିକେ ଭାଜି ଦେମି। ତ ଆଜିକା ମୁଇଁ ଭାଜମି ଫୁଲକୋବି ଆଲୁ ଭଜା। ଆଜି ତ ସକାଳୁ ଫୁଲକୋବି ଆଣିଥିଲି, ଆପଣମାନେ ଦେଖିଲେ। ତ ଫ୍ରେଶ୍ ଫ୍ରେଶ୍ ଥିଲା, ତ ଭାଜି ପକାମି ଟିକେ ଭାବଲି। ଆଉ ଏଇଟା ଫୁଲକୋବିକେ ଭାଜି ପକାମି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଯଦି ଭଲ ଲାଗିଥିବା ଲାଇକ୍ ଟେ, କମେଣ୍ଟ ଆଉ ସେୟାର ଟେ କରିବେ। ତ ଫ୍ରେଣ୍ଡସ୍, ରହୁଛେ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।